ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ, ଏସ୍ସିଇଆରଟି ନିର୍ଦ୍ଦେଶକଙ୍କ ସହ ଆଲୋଚନା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇନେଲା ପୋଲିସ। ମୋନାଲିସା ବେହେରା ଏବେ ବି ଫେରାର। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ପାହାଳ ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ହାଇୱା ମାଲିକ ଏବଂ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କରୁଥିଲେ କାମ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ବାକି ହିତାଧିକାରୀଙ୍କୁ ମିଳିବ ଭତ୍ତା। ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ଖୁବ୍ ଶୀଘ୍ର ହେବ ସମାଧାନ। ବାୟୁସେନା ହାତରେ ନିଟ୍ ୟୁଜି ପୁନଃ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ। ପ୍ରଶ୍ନପତ୍ର ଆକାଶ ମାର୍ଗରେ ସ୍ଥାନାନ୍ତର କଲା ବାୟୁସେନା। ଦେଶବ୍ୟାପୀ 18ଟି ସ୍ଥାନକୁ ଏୟାରଲିଫ୍ଟରେ ଗଲା ପ୍ରଶ୍ନପତ୍ର। ଜୁନ୍ 21ରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ not reachable. ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ପାରନ୍ତି ଅସନ୍ତୁଷ୍ଟ ନେତା। ଜି7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। ଜି7 ଆଉଟରିଚ୍ ସେସନରେ ଗ୍ଲୋବାଲ ସାଉଥ୍ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ।